ହମିଦିଆ କ୍ୟାମ୍ପସର କମଳା ନେହେରୁ ହସ୍ପିଟାଲ ଅଗ୍ନିକାଣ୍ଡରେ ମୃତ ନବଜାତକଙ୍କ ଅଭିଭାବକ ଆଣିଛନ୍ତି ବଡ଼ ଅଭିଯୋଗ। ସେ କହିଛନ୍ତି ଯେ ଘଟଣା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ରହିଛି। ତାଙ୍କ କହିବା କଥା ଯେ ନିଆଁ ଲାଗିବା ପଛରେ ଜଣେ ନର୍ସ ଅଛନ୍ତି। ନିଆଁ ଲାଗିବାର 5 ମିନିଟ୍ ପୂର୍ବରୁ ନର୍ସ ଓ ୱାର୍ଡ ବୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଓ ଉଭୟ ପରସ୍ପରକୁ ଧମକ ଦେଇଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଝଗଡ଼ାର 5 ମିନିଟ୍ ପରେ ଲାଗିଥିଲା ନିଆଁ। ବାକ୍ସେବନିଆର ପୁନମ ଏହି ଅଗ୍ନିକାଣ୍ଡରେ ନିଜ ନବଜାତକ ନାତୁଣୀକୁ ହରାଇଛନ୍ତି। ସୋମବାର ଦିନ ହିଁ ତାଙ୍କ ଝିଅ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ରାତିରେ ସେ ଝିଅ ଓ ନାତି ସହିତ ଥିଲେ। ସେହି ସମୟରେ ନର୍ସ ଓ ୱାର୍ଡ ବୟଙ୍କ ମଧ୍ୟରେ ଜୋରଦାର ଝଗଡ଼ା ହୋଇଥିଲା। ଝଗଡ଼ା ପରେ ପୁନମ ୱାର୍ଡରୁ ବାହାରି ଯାଇଥିଲେ। ଏହାର ଠିକ୍ 5 ମିନିଟ୍ ପରେ ନିଆଁ ଲାଗିଯାଇଥିଲା। ପୁନମଙ୍କ ଅନୁସାରେ ଜଣେ ନର୍ସ ଝଗଡ଼ା ବେଳେ ଧମକ ଦେଇଥିଲେ ଯେ ଏଠାରୁ କେହି ମଧ୍ୟ ହସି ହସି ଯିବେ ନାହିଁ, ସମସ୍ତେ ଏଠାରୁ କାନ୍ଦି କାନ୍ଦି ଯିବେ। ଏହାର 5 ମିନିଟ୍ ପରେ ନିଆଁ ଲାଗିଥିଲା। ହସ୍ପିଟାଲ ପ୍ରଶାସନ ଅନୁସାରେ ସର୍ଟ ସର୍କିଟ କାରଣରୁ ନିଆଁ ଲାଗିଥିଲା। ନିଆଁ ଲାଗିବା ବେଳେ ସେଠାରେ 40 ନବଜାତକ ଥିଲେ। ପ୍ରକୃତରେ ମୃତ୍ୟୁ ସଂଖ୍ୟା କେତେ? ହସ୍ପିଟାଲ ମୃତ୍ୟୁ ସଂଖ୍ୟା 4 କହୁଥିବା ବେଳେ ପୀଡ଼ିତ ଏହାକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି। ସେମାନଙ୍କ ଅନୁସାରେ ମୃତ୍ୟୁ ସଂଖ୍ୟା 4ରୁ ଅଧିକ। ହସ୍ପିଟାଲ କର୍ତ୍ତୃପକ୍ଷ ପ୍ରକୃତ ସଂଖ୍ୟାକୁ ଲୁଚାଉଛନ୍ତି। ଅଭିଭାବକଙ୍କ ଅଭିଯୋଗ ଯେ ସୋମବାର ରାତି 9ଟାରେ ନିଆଁ ଲାଗିଥିଲେ ମଧ୍ୟ ସକାଳ 7:30 ସୁଦ୍ଧା ସେମାନଙ୍କୁ ହସ୍ପିଟାଲ ଭିତରକୁ ଯିବାକୁ ଦିଆଯାଇନଥିଲା। ଘରୋଇ ସୁରକ୍ଷା କର୍ମୀଙ୍କୁ ଗେଟ୍ରେ ନିୟୋଜିତ କରି ଅଭିଭାବକଙ୍କୁ ଅଟକାଯାଇଥିଲା। ଏପରିକି ମିଡିଆକୁ ମଧ୍ୟ ହସ୍ପିଟାଲ ମଧ୍ୟକୁ ଯିବାକୁ ଦିଆଯାଉନାହିଁ। Bureau report, Nandighosh digital.